ଏଇଭଳି ଜିନିଷକୁ କିଏ ହାତରୁ ଛାଡ଼େ? ହାଇଟ୍ କମ୍ ଲୋକମାନଙ୍କର ସତରେ ଏତେ ଫାଇଦା। ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ତ ଆଜି ଯେହେତୁ ସଣ୍ଡେ, ସ୍ୱାମୀ ସକାଳୁ ସକାଳୁ ପଳେଇ ଯାଇଛନ୍ତି ମାଛ ଆଣିବା। ଏଠୁ ଜଣେ ମାଛ ମୁଣ୍ଡକୁ ଛାଡ଼ି ଦେଇକି ଗଲେ, ଯେହେତୁ ଦୋକାନୀ ଭାଇ ଚିହ୍ନା ଯେହେତୁ ଦେଇଦେଲେ। ତ ମୁଁ ଗାଧେଇ ପାଧେଇ ଏଇଠି ଦେଖନ୍ତୁ ଦୋସା ଆଉ ଚଟଣି ଖାଇଥିଲି ସାମ୍ବର ସହିତ। ଆଉ ମିଶିକି ଖାଇସାରିଲା ପରେ 11ଟା ବାଜିଲା ପରେ ଏଇଠି ମୁଁ ସୁଇଟ୍ ପଟାଟୋ ସିଝେଇ ଦେଇଥିଲି। ଆଉ ସ୍ୱାମୀଙ୍କର ଏଇଠି ଚାଲିଛି ଝଡ଼ାଝଡ଼ି କାମ। ହାଇଟ୍ କମ୍ ହେବାରେ ଗୋଟେ ବହୁତ ବଢ଼ିଆ ଫାଇଦା, ଯାହା ହଉ ଟିକେ କାମରୁ ଫ୍ରି ମିଳିଗଲା, କିଛି ଝଡ଼ାଝଡ଼ି ନିଜକୁ କରିବାକୁ ପଡ଼ିବନି, ହାତ ତ ପାଇବନି। ଆଉ ଏଠି ଦେଖନ୍ତୁ, ମୁଁ ପାଲକ ଶାଗରେ ମାଛ ମୁଣ୍ଡ ପକାଇ ବଢ଼ିଆ ରେସିପିଟେ ବନେଇବି। ଏଠି ମୁଁ ମାଛ ତରକାରୀ ବନେଇ ସାରିଛି। ଆଉ ଏଠି ଦେଖନ୍ତୁ, ମୋର ସବୁ ଆଇଟମ୍ ବି ରେଡ଼ି ହେଇଯାଇଛି, ପାମ୍ପଡ଼, ସାଲାଡ଼, ଏଇଠି ମାଛ ମୁଣ୍ଡ, ପାଳଙ୍ଗ ଶାଗ ପଡ଼ି ଛିଞ୍ଚଡ଼ା। ଏଇଠି ପୁଅକୁ ଖୁଆଇ ସାରି ଏଇଠି ପାଣି ପିଇବାକୁ ଦେଇଥିଲି। ଦେଖନ୍ତୁ, ଆଜି ସେ ହେୟାର କଟିଂ କରିଛି, ହେୟାର କଟିଂ କରୁଛି, କିନ୍ତୁ ଷ୍ଟାଇଲ୍ ମାରୁଛି ଦେଖନ୍ତୁ, ଚିୟର୍ସ କରିକି ପିଉଛି ପାଣି। 4ଟା 4:30 ବେଳେ ଆମେ ବାହାରିଲୁ ବାହାରକୁ ଟିକେ ବୁଲାବୁଲି କରି ଆସିବୁ। ପୁଅ ବି ସାଇକେଲ ଚଲାଉଥିଲା। ଆଉ ଏଠି ତାର ଆସି ସାରିଲା ପରେ ଡିନରରେ ଆଜି ଏଇ ରୁଟି ଆଉ ଭାତ ଟିକେ ବଳିଥିଲା, ସାମ୍ବର ବନେଇଥିଲି। କାଲି ଇଟିଲି ବନେଇବି, ଆଜି ଟିକେ ଅଧିକା ସାମ୍ବର ବନେଇ ଦେଇଥିଲି, ମାଛ ତରକାରୀ ବନେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।